ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ବିରି ମଣ୍ଡା ତିଆରି କରିବି ବା ବିରି ଗଜ ବି କୁହାଯାଇଥାଏ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ତିଆରି କରିବା ବି ବହୁତ ସହଜ। ତେବେ ଚାଲନ୍ତୁ ଏହି ମଣ୍ଡାର ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଥିଲି, ତାକୁ ମୁଁ 5ରୁ 6 ଘଣ୍ଟା ବତୁରେଇକି ରଖିଦେଇଥିଲି। ଏବେ ଆମେ ଏହି ବିରିକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ବିରିକୁ ମୁଁ ଭଲ ଭାବରେ ବାଟି ନେଇଛି। ଆମେ ଯେମିତି ବରା ତିଆରି କରିଥାଉ ସେମିତି ପିଠଉ ଦରକାର ଆମକୁ। ତ ଏବେ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଏହି ବିରିକୁ ଫର୍ମାଟ୍ ହେବା ପାଇଁ ରଖିଦେବା, ଯାହାଦ୍ୱାରା କି ବିରି ବି ଭଲସେ ଫୁଲିଯିବ। ତା ଭିତରେ ଏବେ ଆମେ ଜନ୍ତୁଣି ତିଆରି କରିଦେବା। ତ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିବା। ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲସେ ଫୁଟିଗଲାଣି। ତ ଏବେ ଏଥିରେ ଚାଉଳ ଚୁନାକୁ ଆଡ଼୍ କରିଦେବା। ମୁଁ ଏଠି ଅରୁଆ ଚାଉଳର ଗୁଣ୍ଡ ନେଇଛି ଗୋଟେ କପ୍। ଏବେ ଆମେ ସାଙ୍ଗେ ସାଙ୍ଗେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ମିଶାଇ ନେବେ, ଯେମିତି କିଛି ଲମ୍ସ ନ ରହିବ। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଜନ୍ତୁଣିକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଠି ଦେଖନ୍ତୁ, ବିରି ମଧ୍ୟ 2 ଘଣ୍ଟା ହେଇଗଲାଣି ଆଉ ଭଲ ଭାବରେ ଫୁଲି ବି ଯାଇଛି। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ପିଞ୍ଚ ହିଙ୍ଗୁ ନେଇଛି, କଟା ଧନିଆ ପତ୍ର ନେଇଛି, କଟା କଞ୍ଚା ଲଙ୍କା ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆପଣମାନେ କଟା ପିଆଜ ବି ପକାଇ ପାରିବେ। ତ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏହି ପିଠଉକୁ ସାଇଡ଼୍ରେ ରଖିଦେବା। ଏବେ ଆମେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବା। ଏଠି ମୁଁ ଗୋଟେ ପ୍ଲେଟ୍ରେ ଜନ୍ତୁଣିକୁ ବାହାର କରିନେଇଛି। ହାତରେ ଅଳ୍ପ ଟିକେ ତେଲ ନେଇକି ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଜନ୍ତୁଣିକୁ ଭଲ ଭାବରେ ମୁଁ ଚକଟି ନେଇଛି। ଆପଣମାନେ ଚାଉଳ ଗୁଣ୍ଡ ଜାଗାରେ ସୁଜିରେ ବି ଏହି ମଣ୍ଡା ତିଆରି କରିପାରିବେ। ତ ଏବେ ଆମେ ଛୋଟ ସାଇଜ୍ର ଗୁଳା ତିଆରି କରିବା। ଏବେ ଆମେ ଗୋଟେ ଛୋଟ ସାଇଜ୍ର ଗୁଳା ନେବା। ଆମେ ଯେମିତି ପିଠା ତିଆରି କରିଥାଉ ସେମିତି ପିଠା ସେପ୍ ଦେଇଦେବା। ଦେଖନ୍ତୁ, ଏମିତି ପିଠା ସେପ୍ ଦେଇକି ସାଇଡ଼୍ରୁ ଡିଜାଇନ୍ ବନେଇ ନେବେ। ଦେଖନ୍ତୁ, ଚାରି ସାଇଡ଼୍ରୁ ଏମିତି ପ୍ଲିଟ୍ସ ଦେଇଦେବା, ଯାହାଦ୍ୱାରା କି ଗୋଟେ ମଣ୍ଡା ସେପ୍ର ଆସିଯିବ। ତା ଭିତରେ ଆଉ ଆମେ ବିରିର ପୁର ବି ଭଲସେ ଦେଇପାରିବା। ଏବେ ଏଥିରେ ଗୋଟେ ଚାମଚ ପିଠଉ ଦେଇଦେବା। ଠିକ୍ ସେମିତି ବାକିତକ ସବୁ ମଣ୍ଡାକୁ ବି ଆମେ ଏମିତି ଗଢ଼ି ନେବା। ଏହି ମଣ୍ଡାକୁ ଆପଣମାନେ ଯେକୌଣସି ଡିଜାଇନରେ କରିପାରିବେ। ତ ଏବେ ଆମେ ଦୁଇ ସାଇଡ଼୍ରୁ ଡିଜାଇନ୍ ବନେଇ ନେବା।
ଏବେ ତା ଭିତରେ ଗୋଟେ ଚାମଚ ପିଠଉ ଦେଇଦେବା। ଦେଖନ୍ତୁ, ତିଆରି କରିବା କେତେ ଇଜି। ଏବେ ମୁଁ ଆଉ ଗୋଟେ ମଣ୍ଡା ତିଆରି କରିକି ଦେଖାଉଛି। ଦେଖନ୍ତୁ, ଏମିତି ପିଠାର ସେପ୍ ଦେଇଦେବେ ଆଉ ଚାରି ସାଇଡ଼୍ରୁ ଡିଜାଇନ୍ ବନେଇ ନେବେ। ଏବେ ତା ଭିତରେ ପିଠଉକୁ ଦେଇଦେବା। ଏବେ ଆମେ ଏହି ମଣ୍ଡା ଗୁଡ଼ିକୁ ଷ୍ଟିମ୍ କରିବା। ତ ସେଥିପାଇଁ ଗୋଟେ କଡ଼େଇରେ 2 ଗ୍ଲାସ୍ ମୁଁ ପାଣି ଗରମ କରିନେଇଥିଲି, ତା ଉପରେ ଗୋଟେ ଷ୍ଟିମର୍ ରଖିଦେଇଛି। ଏବେ ଆମେ ଏହି ଷ୍ଟିମର୍ ଉପରେ ଏହି ମଣ୍ଡା ଗୁଡ଼ିକୁ ରଖିଦେବା। ଏବେ ଆମେ କଭର୍ କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ମଣ୍ଡା ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତ ଏବେ ଆମେ ଏହି ମଣ୍ଡା ଗୁଡ଼ିକୁ ବାହାର କରିନେବା। ଠିକ୍ ସେମିତି ଆଉ ଯେତିକ ମଣ୍ଡା ଅଛି ତାକୁ ମଧ୍ୟ ଷ୍ଟିମ୍ କରିନେବା। ତ ଏବେ ଆମେ କଭର୍ କରିଦେବା ଆଉ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 20 ମିନିଟ୍ ହେଇଗଲାଣି, ମଣ୍ଡା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ବିରି ବି ଦେଖନ୍ତୁ ଫୁଲି ଯାଇଛି। ତ ଏବେ ଆମେ ଏହି ମଣ୍ଡା ଗୁଡ଼ିକୁ ପ୍ଲେଟ୍ରେ ବାହାର କରିଦେବା। ଏହି ରଜରେ ଏହି ବିରି ମଣ୍ଡାକୁ ଥରେ ତିଆରି କରିକି ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ପୋଡ଼ପିଠାକୁ ବି ଭୁଲିଯିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।